ମିଶନ ଶକ୍ତି ସହାୟତାରେ ସ୍ୱାବଲମ୍ବୀ ହୋଇପାରିଲେ ମହିଳା। ଗ୍ରାମାଞ୍ଚଳରୁ ସହର ଯାଏଁ ଲମ୍ବିଲା ବ୍ୟବସାୟ। ନିଜେ ଆତ୍ମନିର୍ଭରଶୀଳ ହେବା ସହିତ ତିଆରି କରିଛନ୍ତି ଉଦାହରଣ, ପାଇଛନ୍ତି ପୁରସ୍କାର ପରେ ପୁରସ୍କାର। ଦେଖିବା ଖୋର୍ଦ୍ଧା ଜଟଣୀ ବ୍ଲକ ଜାମୁକୋଳି ପଞ୍ଚାୟତର ମା ଦୁର୍ଗା ସ୍ୱୟଂ ସହାୟକ ଗୋଷ୍ଠୀର ସଫଳତାର କାହାଣୀ।
ସେମାନେ ଆଉ ବାନ୍ଧି ହୋଇ ରହିନାହାନ୍ତି ଘରେ। ଦେଖିଛନ୍ତି ଦୁନିଆ, ହୋଇପାରିଛନ୍ତି ସ୍ୱାବଲମ୍ବୀ, ଆଉ ଲୋକଙ୍କୁ ଦେଖାଇଛନ୍ତି ସ୍ୱାବଲମ୍ବନର ମାର୍ଗ। ଏମାନେ ହେଉଛନ୍ତି ଖୋର୍ଦ୍ଧା ଜଟଣୀ ବ୍ଲକ ଜାମୁକୋଳି ପଞ୍ଚାୟତର ମା ଦୁର୍ଗା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା। କାମ ଚାଲିଛି ତ ଚାଲିଛି। ଦିନେ ସେମାନଙ୍କ ନିକଟରେ ଜୀବିକା ଅର୍ଜନର ମାର୍ଗ ଅଜଣା ଥିଲା। 2008 ମସିହାରେ ସେମାନେ ଗଠନ କଲେ ମା ଦୁର୍ଗା ସ୍ୱୟଂ ସହାୟକ ଗୋଷ୍ଠୀ। ମାତ୍ର 50 ଟଙ୍କାରୁ ଗୋଷ୍ଠୀ ଗଠନ କଲେ, ପରେ ସହାୟତା ଦେଲା ମିଶନ ଶକ୍ତି। ଆରମ୍ଭ କରିଥିଲେ ମସଲା, ବଡ଼ି, ପାମ୍ପଡ଼, ନାଡ଼ି ଭଳି ବ୍ୟବସାୟ। ବିଭିନ୍ନ ପଲ୍ଲିଶ୍ରୀ ମେଳାରେ ଯୋଗଦେଇ ସେ ସବୁକୁ ବିକ୍ରି କରି ବେଶ୍ ଭଲ ରୋଜଗାର କରିଛନ୍ତି ସେମାନେ। କେବଳ ରାଜ୍ୟ ନୁହେଁ, ରାଜ୍ୟ ବାହାରେ ରାଜଧାନୀ ଦିଲ୍ଲୀ ପର୍ଯ୍ୟନ୍ତ ପହଞ୍ଚି ନିଜର ଦକ୍ଷତା ଦେଖାଇଛନ୍ତି ଏହି ମହିଳା। ନିଜେ ସ୍ୱାବଲମ୍ବୀ ହେବା ସହ ପରିବାର ବି ଚଳାଇବାରେ ହୋଇଛନ୍ତି ସକ୍ଷମ।
10 ବର୍ଷ ହେଲା ଆମର ବଡ଼ି, ପାମ୍ପଡ଼, ବିଭିନ୍ନ ପ୍ରକାର ମସଲା ମସଲି ଆଇଟମ୍। ପଲ୍ଲିଶ୍ରୀ ମେଳାକୁ ଯାଉଛୁ ଆମେ, ସମ୍ବଲପୁର, ଗଜପତି, ଢେଙ୍କାନାଳ, ସବୁକିଛି। ଦିଲ୍ଲୀ ବି ପ୍ରଥମ ବର୍ଷ ଦିଲ୍ଲୀ ଯାଇଥିଲୁ। ଏମିତିଆ ବେପାର ହେଉଛି ଆଉ।
ମେଳାମାନଙ୍କୁ ସବୁ ବିଭିନ୍ନ ପଲ୍ଲିଶ୍ରୀ ମେଳାମାନଙ୍କୁ ଯାଉଛୁ। ଆମେ ବ୍ଲକ ସ୍ତରୀୟ ବ୍ଲକରୁ ଆମ ଗ୍ରୁପଟା ପ୍ରଥମ ଭାବରେ ପୁରସ୍କୃତ ହେଇଥିଲା। ଆଉ ଏମିତି ଆମେ କିଛି ନିଜେ ନିଜେ ରୋଜଗାର କରିପାରି ଆମ ପରିବାରକୁ ଆମେ କିଛି ସେଥିରେ ସହଯୋଗ କରିପାରୁଛୁ।
ରାଜ୍ୟର ବିଭିନ୍ନ ଜିଲ୍ଲାରୁ କଞ୍ଚାମାଲ ଆଣି ସେ ସବୁକୁ ପ୍ୟାକେଜ କରୁଛନ୍ତି। ଏଥିଲାଗି ବିଭିନ୍ନ ଯନ୍ତ୍ରପାତି ବି କିଣିଛନ୍ତି। ପଲ୍ଲିଶ୍ରୀ ମେଳା ସମେତ ବିଭିନ୍ନ ମହୋତ୍ସବରେ ନିଜର ପାରଦର୍ଶିତା ଦେଖାଇ ଲାଭ କରିଛନ୍ତି ଅନେକ ସମ୍ମାନ। ବ୍ୟବସାୟ ବଢ଼ିବା ସହ ସେମାନଙ୍କ ମାସିକ ଆୟ ବି ବଢ଼ିଛି।
ସେଥିରୁ ଚଳିକିରି ଚଳିଲୁ, ସେଥିରୁ ଘର ପାଇଁ ସାହାଯ୍ୟ ହେଲୁ, ଆଉ ଯାଇ କିଛି ହେଲା ଆମେ ଲୋନ୍ ସୁଝିଲୁ। ବ୍ୟବସାୟ ଏନାକେ ଟିକେ ବର୍ଷା ସିଜିନ୍ ବୋଲି ଟିକେ ଅଳ୍ପ ଟିକେ ମାନ୍ଦା ଅଛି। ବର୍ଷା ସିଜିନ୍ ଗଲେ ଯାଇସାରିଲା ପରେ ଆମର ପୁଣି ଯେମିତି ଚାଲିବା କଥା ସେମିତି ଚାଲିବ।
ଏ ଗୋଷ୍ଠୀରେ ରହିଲାଠୁ ଆମେ ଟିକେ ସୁବିଧାରେ ଆମେ ଚଳୁଛୁ। ଆଗରୁ ସେମିତି ବେପାର ଇଏ କିଛି ନଥିଲା, ସେମିତି ବେକାର ହେଇ ବସୁଥିଲୁ। ଆମେ ଗୋଷ୍ଠୀରେ ରହିଲାଠୁ ବଡ଼ି, ପାମ୍ପଡ଼, ନାଡ଼ି ଆଉ ଏଗୁଡ଼ା ସବୁ ଆମକୁ କରୁଛୁ। ଆମକୁ ଟିକେ ସାହାଯ୍ୟ ମିଳିଲେ ଆମେ ଗୋଷ୍ଠୀ ଚଲିବୁ।
ମିଶନ ଶକ୍ତି ବଦଳାଇଲା ଗ୍ରାମାଞ୍ଚଳ ମହିଳାଙ୍କ ଜୀବନ। ନିଜେ ସ୍ୱାବଲମ୍ବୀ ହେବା ସହ ଦେଖାଇଲେ ଉଦାହରଣ। ଖୋର୍ଦ୍ଧାରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।